ନା ଭକ୍ତମାନଙ୍କର ଚିହ୍ନଟ ହେବ, ଭକ୍ତମାନଙ୍କର ସଂଗଠନ ହେବ, ଭକ୍ତମାନଙ୍କର ସମ୍ମିଳନୀ ହେବ। ଭକ୍ତମାନେ ପ୍ରକୃତରେ କେଉଁ କେଉଁ ସ୍ଥାନରେ ଲୋକାୟତ ଏବଂ ଗୁପ୍ତରେ, ଲୁପ୍ତରେ ଏବଂ ନିଜେ ନିଜର ସମସ୍ତ ଶକ୍ତି ସାମର୍ଥ୍ୟକୁ ଗୋପ୍ୟ କରି, ଲୋପ୍ୟ କରି, ସଂସାରର ଦାବାନଳ ଏବଂ କଳିର କରାଳ ଗତିକୁ ଭୟଭୀତ ହୋଇ ଯେଉଁଭଳି ଲୁଚିକିନି ଅଛନ୍ତି, ସେମାନଙ୍କୁ ଭଗବାନଙ୍କର ତଥା ମହାପୁରୁଷଙ୍କର ଏଇ ଦିନଠାରୁ ଶକ୍ତି ପ୍ରାପ୍ତ ହେବ। ତ ନା ପ୍ରକୃତରେ ସେବକ, ନା ପ୍ରକୃତରେ ଶିଷ୍ୟ, ନା ପ୍ରକୃତରେ ଆପଣ କ'ଣ, ନା ପ୍ରକୃତରେ ଆପଣ ସାଧାରଣ ଜଣେ ମନୁଷ୍ୟ ସାଂସାରିକ ଜୀବନଯାପନ କରୁଛନ୍ତି। ଯଦି ପ୍ରକୃତରେ ଆପଣ ଜଣେ ସାଧୁ ବା ସନ୍ଥ ବା ଜଣେ ଭକ୍ତ ବା ଜଣେ ମହନ୍ତ, ତେଣୁକରି ଆପଣଙ୍କର ସମୟସୀମା ପାଖେଇ ଆସିଛି, ନିକଟବର୍ତ୍ତୀ ହେଇ ଆସିଛି, ଯାହାକି 2023 ମସିହା ଏପ୍ରିଲ ମାସ, ଯିଏକି ଇଂରାଜୀରେ କୁହାଯାଏ ଏପ୍ରିଲ ମାସ, ଓଡ଼ିଆରେ ହେଉଛି ମେଷ ମାସ, ଯାହାକି ବୈଶାଖ ମାସ କୁହାଯାଏ। ସେ ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ଅକ୍ଷିମୁଠି ବୀଜ ବପନ କରାଯିବ, ମହାପୁରୁଷଙ୍କର ଆଜ୍ଞା ଏବଂ ଆଦେଶ। ଏହା ଶିରଧାର୍ଯ୍ୟ ସତ୍ୟ, ସତ୍ୟ ତ୍ରିବାର ସତ୍ୟ। କ'ଣ ନା ଭକ୍ତମାନଙ୍କର ଚିହ୍ନଟ ହେବ, ଭକ୍ତମାନଙ୍କର ସଂଗଠନ ହେବ, ଭକ୍ତମାନଙ୍କର ସମ୍ମିଳନୀ ହେବ। ଭକ୍ତମାନେ ପ୍ରକୃତରେ କେଉଁ କେଉଁ ସ୍ଥାନରେ ଲୋକାୟତ ଏବଂ ଗୁପ୍ତରେ, ଲୁପ୍ତରେ ଏବଂ ନିଜେ ନିଜର ସମସ୍ତ ଶକ୍ତି ସାମର୍ଥ୍ୟକୁ ଗୋପ୍ୟ କରି, ଲୋପ୍ୟ କରି, ସଂସାରର ଦାବାନଳ ଏବଂ କଳିର କରାଳ ଗତିକୁ ଭୟଭୀତ ହୋଇ ଯେଉଁଭଳି ଲୁଚିକିନି ଅଛନ୍ତି, ସେମାନଙ୍କୁ ଭଗବାନଙ୍କର ତଥା ମହାପୁରୁଷଙ୍କର ଏଇ ଦିନଠାରୁ ଶକ୍ତି ପ୍ରାପ୍ତ ହେବ। ଏହା ମହାପୁରୁଷଙ୍କର ମାଳିକାରେ ଲିଖିତ। ତେଣୁକରି ଏଇଟା କେଉଁ ମାଳିକାରେ ଲିଖିତ ଯଦି ଆପଣ ପ୍ରଶ୍ନ କରିବେ, ତାହା ମଧ୍ୟ ଏ ଅଧମ କହିପାରିବ ନାହିଁ, କାରଣ ଏ ହେଉଛି ଶୂନ୍ୟବାଣୀ। ଶୂନ୍ୟରୁ ଶୂନ୍ୟ ଉର୍ମ ଜ୍ୟୋତି, ଉର୍ମ ଜ୍ୟୋତି ପରେ ସଂଜ୍ୟୋତି, ସଂଜ୍ୟୋତିର ମଧ୍ୟେ ଅକାର ଉକାର ମକାରକୁ ଘେନି ଗୁରୁ ସ୍ମରଣ, ସଦଗୁରୁ ସେବା କରିଥିବୁ ଅବା ସଦଜ୍ଞାନ ହେବ ଜଣା। ଗୁପ୍ତ ଭାବ ଘେନି ମୋ ଉଠିବ ମେଦିନୀ, ସନ୍ଥ ଭକ୍ତ ହେବେ ମୁକତ। ଦାସ ସେବକ ଯେ ସେବିକା ସଙ୍ଗତ, ସର୍ବେ ହୋଇବେ ଉନ୍ମୁକ୍ତ। ଚଣ୍ଡୀ ଚାମୁଣ୍ଡା ଯେ ଯୋଗ୍ନିକ ସହିତେ, ମା ଚଣ୍ଡୀ ଚାମୁଣ୍ଡା ଯେ ଯୋଗ୍ନିକ ସହିତେ, ଯୋଗ ମାୟା ଆଜ୍ଞା ପାଳି ମୋ ଭାଇ ମନ, ଏ ଯୋଗ ମାୟା ଆଜ୍ଞା ପାଇ। ଆଉ ଅଚ୍ୟୁତ ସଧୀରେ ଶୂନ୍ୟବାଣୀ ଦେବ, ତାର ଭକ୍ତ ହୃଦ ଚିହ୍ନି ମୋ ବାଉଳାରେ ବାଉଳାରେ, ତାର ଭକ୍ତକୁ ସେ ଚିହ୍ନି। ମୋର ଭକ୍ତ ମିତ୍ର କରେ ଜଗତ ପବିତ୍ର, ଜଗତରେ ନାମ ଲେଖା, ଜଗତରେ ନାମ ଲେଖା। ପଞ୍ଚସଖା ବୀଜ ମନ୍ତ୍ରକୁ ଧରିଣ, ପଞ୍ଚସଖା ବୀଜ ମନ୍ତ୍ରକୁ ଧରିଣ, ଦେଉଥିବୁ ତୁହି ଦୀକ୍ଷା ବାବୁ, ଏ ତ ଏକାକ୍ଷର ବ୍ରହ୍ମ ଶିକ୍ଷା ବାବୁ, ଅଣାକାର ବେଦ ଦୀକ୍ଷା।